ତ ସାଙ୍ଗମାନେ ଦେଖୁଥିବେ, ସକାଳୁ ସକାଳୁ ଅନଲୋଡ଼ିଂ କାମ ଚାଲିଛି। ଆଉ ଅଧା ଏଠି ଖାଲି ହେବ, ଅଧା ବୋଲେ ଗୋଟେ ଚଲି ଖାଲି ହେବ, ବାକି ତ ପାଲ ଫେର ପକାଯିବ। ତ ସାଙ୍ଗମାନେ, ଇଏ ହେଲା କୋଶଳା, ଯେଉଁଟାକି ମୁଁ 50ଟା ଗାଈ ଜଣେ ଖାଲି କହିନା କୋଶଳାରେ 100ଟା ଖାଲି କରିବା ଲାଗି କହିଲେ, ତ ଖାଲି ହେଲାନି। ଆଉ ପାଟିବାଲା ମନା କଲା। ଦେଖନ୍ତୁ, ଏଇଟା ଯେଉଁଟାକି ସେଲ୍ଫି ପଏଣ୍ଟ ଅଛି, I love Kosala. Already ଯାତ୍ରା ସରି ସାରିଲାଣି, ଯାତ୍ରା ହେଉଥିଲା ବା। ଇଏ ହେଲା କୋଶଳା ବଜାର। ଛୋଟିଆ ବଜାର, ବହୁତ ବଡ଼ ଜାମ୍ ଲାଗେ, ମାନେ ସେଥିଲାଗି ନୋ ଏଣ୍ଟ୍ରି। ବାକି ଆମ ଗାଡ଼ି ଯେହେତୁ ଗଭର୍ଣ୍ଣମେଣ୍ଟ ମାଲ ଅଛି, ସାର ଅଛି, ତ ସେଥିଲାଗି ଛାଡ଼ୁଛନ୍ତି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ପହଞ୍ଚି ଯାଇଛି ଛେଣ୍ଡିପଦା। ଛେଣ୍ଡିପଦା ଯେଉଁଟାକି ଗାଡ଼ି ଅନଲୋଡ଼ିଂ ପଏଣ୍ଟ ଲଗେଇ ଦେଇଛି, ଏପର୍ଯ୍ୟନ୍ତ ହେଇନି, ଅଧା ଖାଲି ହେଇଯାଇଛି। ଆଉ ଦେଖୁଥିବେ, ଯେଉଁଟାକି ଦେବଗଡ଼ ଛକ ବୋଲା କୁହନ୍ତି ଏଇ ଛକଟାକୁ। କାଳୀ ବଜାର, ଛେଣ୍ଡିପଦା, ଅନୁଗୁଳ। ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ ହେଉଛି ଦେଖାଯାଉ। ଏବେ ଆଜି ଟିକେ ମୋ ମନ ଭଲ ନାହିଁ, ଏପର୍ଯ୍ୟନ୍ତ ମୁଁ ଖାନା ପିନା କିଛି କରିନି। ଆଉ ଯିବା, କ'ଣ ଟିକେ ଖାଇଦେନା ଆସିବା। ତ ସାଙ୍ଗମାନେ, ଅଲରେଡ଼ି ଗୋଟେ ଜାଗା ଖାଲି ହେବନା ମୋତେ କହିଥିଲା ପାର୍ଟି ବାଲା, ଟ୍ରାନ୍ସଫର ବାଲା। ବର୍ତ୍ତମାନ ମୁଁ ଦୁଇ ଜାଗା ତିନି ଜାଗା ଖାଲି, 4 ନମ୍ବର ଜାଗା ଯାଉଛି। ତ ବହୁତ ଝାମେଲା ଫାମେଲା ହେଲା ପରେ ଲାଷ୍ଟକୁ 1000 ଟଙ୍କା ଦେବି ନା କହିଲା, ତ ବାଧ୍ୟ ଯାଉଛି। ଦେଖୁଛ, ବର୍ଷା ଦିନେ ଏକଲା ଅଛି, ହେଲ୍ପର ନାହିଁ, ରସି ଟୋଟାଲ କେଡ଼େ ହଇରାଣ। ସେମାନେ ଜାଣିନା ବି ଡ୍ରାଇଭରକୁ ହଇରାଣ କରୁଛନ୍ତି ପାର୍ଟି ବାଲା ମାନେ। କରିବ କ'ଣ, ବହୁତ ଟେନସନ୍। ଦେଖୁଛ, ଗାଧାନି ପାଧାନି, ଖାନି ବି ଏତେ। ଆଜି ଯେହେତୁ ନାସ୍ତା ବି ନାଇଁ କରି, ଯେଉଁଟାକି ସକାଳୁ ଯାଇଥିଲି ନାସ୍ତା, ନାସ୍ତା ନାଇଁ ମିଳିଲା, ତ ଯେଉଁଟାକି ବିସ୍କୁଟ ଦୁଇଟା, ଥମ୍ସଅପ୍ ଗୋଟେ ପିଇଦେନା ପଳେଇ ଯାଇଥିଲି। ହାଲତ ଖରାପ ହେଇଥିଲା ସକାଳେ, ମାନେ ଗାଡ଼ି ଠିଆ ହେଇଗଲେ ବହୁତ ଦୁର୍ଦଶା, ମାନେ ଏଇ ଟାଇପ୍ର ଦୁର୍ଦଶା। ତ ଯାହା ବି ହଉ, ମୁଣ୍ଡ ଉଦା ହେଇଯାନ୍ତା, ଲାଣ୍ଡୁ ହେବାକୁ ପଡ଼ିବ ବାଧ୍ୟ। ତ ଯିବା ଆଉ। ଅଲରେଡ଼ି ପଏଣ୍ଟ ଲାଗିଗଲା। ଆଉ ଦେଖ, ଆଜି ପୁରା ବେଶ ପୋଷାକ ଚେଞ୍ଜ ହେଇଯାଇଛି ପୁରା, ହଇରାଣ, ମୁହଁ କାନ ଶୁଖିଗଲା, ଖାନା ନାହିଁ ପିନା ନାହିଁ, ତିନି ତିନି ଜାଗା ଚାରିଟା ଜାଗା ଅନଲୋଡ଼ିଂ ଲାଗି କାମ। ମୌସମ ଦେଖୁଥିବେ ତ, ବହୁତ ଅସୁବିଧା। ରିୟା ବସ୍। ତ ଯା, ଥଣ୍ଡା ଫଣ୍ଡା ଟିକେ ପିଇଦେନା ପଳେଇ ଆସିବା କି କ'ଣ ଅଛି ଟିକେ ଖାଇଦେନା ଆଇବା। ତ ଯା, ଏଇଟା ହେଲା ଖଇରାପାଲି ଛକ। ଖାଲି ସରିଗଲା, ବାହାରିଲି। ଆଉ ଦେଖୁଛୁ, ଆଜି ତ ଗାଧା ନେଇ ପାଧା ନେଇ, ଖାନା ପିନା କିଛି ନାହିଁ, ଅବସ୍ଥା ପୁରା ଟାଇଟ୍ ଢିଲା ହେଇଯାଇଛି। ତ ଯା ବାହାରିବା, ରେଢ଼ାଖୋଲ ଯିବା, ଯେହେତୁ ମନ ଲାଗୁନି ଆଉ ଗାଡ଼ି ଚଲାଇବା ପାଇଁ, କେତେ ଦିନ ଖଣ୍ଡେ ରହିଯିବା ଘରେ, ତାପରେ ବାହାରିବା ଅଛି। ଆଉ ଭାଇ ଜଣେ ମୋତେ ଲିଫ୍ଟ ମାଗୁଛି ଯେ, କ'ଣ କହୁଛ ଭାଇ?
ମୁଁ କହିଲି ଆଠମଲ୍ଲିକ ବଇଣ୍ଡା ଯିବି ମୁଁ ଦାଦା।
ସତ ଯିବ ତ?
ଆଠମଲ୍ଲିକ ବଇଣ୍ଡା ଯିବି।
ଆଉ ଭାଇ ପୁରା ଆଠମଲ୍ଲିକ ବଇଣ୍ଡା ଯିବ, ଟେନସନ୍ ନାହିଁ, ତମେ ତ ପାଇଲ ଗାଡ଼ି, ଆଉ ଟେନସନ୍ ନାହିଁ ନା। ତ ସାଙ୍ଗ ଦେଖୁଥିବେ, ଆଗକୁ ଦେଖୁଥିବେ କେତେ ବଢ଼ିଆ ପାହାଡ଼ ଅଛି, ଯୋଉଟାକି ବୁଢ଼ାପାଳ ପାହାଡ଼ ଅଛି। ଦେଖୁଥିବେ କେମିତି ବଢ଼ିଆ ଲାଗୁଛି।
କାଇପାଳ ମନ୍ଦିର।
ଏଇଟା କାଇପାଳ ମନ୍ଦିର, ଭାଇ ଜାଣିଛି କାଇପାଳ ମନ୍ଦିର ବୋଲେ, ମୋତେ ତ ଜଣା ନାହିଁ।
ଅଲେଖ ମହିମା।
ତ ସାଙ୍ଗ ଦେଖ, ଏ ଗୋଟେ ଅଲେଖ ମହିମା ଆଶ୍ରମ ଅଛି, ଯୋଉଟାକି ସେକେଣ୍ଡ ଯୁଗ ବି ଲେଖା ହେଇଛି। ଆଉ ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ବାକି ଲେଖା ହେଇଥିଲା ପଢ଼ିନି ଆମେ କହୁଛି, ବାକି ମୋତେ ଜଣା ନାହିଁ ବି ଏତିକି।
ଆଉ ବଢ଼ିଆ ଲାଗିଲା, ଯେହେତୁ ପାହାଡ଼ ଜଙ୍ଗଲ ନା, ସେଥିଲାଗି ଭିଡ଼ିଓ ବନେଇଦେଲି। କାହିଁ ବୋଇଲେ ପାହାଡ଼କୁ ଲାଗିନା ଗୋଟେ ନାଳ ନଦୀ ବି ଅଛି, ଯେଉଁଟାକି ଆଜି ଗାଧେଇ ନେଇଯିବା, ଆଜି ନଦୀରେ ଗାଧେଇ ଦେବା ଏବେ। ଆଉ ରାସ୍ତା ତ ଟପାଟପ। ଦେଖାଯାଉ, ଯିବା ଆଗଆଡ଼େ ଗାଧା ପାଧା କରନା, ତାପରେ ଖାନା ପିନା। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଗାଡ଼ି ଏପଟୁ ଠିଆ କରିନା ଗୋଟେ ଜଙ୍ଗଲ ଭିତରେ ଦେଖୁଥିବେ କେତେ ବଢ଼ିଆ ଆଉ ଜାଗା ମସ୍ତ ଲାଗୁଛି। ତ ଆଗରୁ ଆଉ ଦିନ ଗାଧୋଇଥିଲି ବହୁତ। ତ ଯେଉଁଟାକି ଏଇଟା ରେଙ୍ଗାଳି ନଦୀ ଆସିଛି, ଯେଉଁଟା ନାଳ ଜୋର ନାଳ ନଦୀ ଯାହା କଲେ ଚଳିବ, ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଆଉ ଦେଖୁଛ, ଚୁଲ୍ହା ବି ବନା ହେଇଛି ଅଲରେଡ଼ି। ତ ସେମାନେ କେଉଁ ଗାଁ ଯାବ ନାଇଁ ଜାଣି, ତାକୁ ଗାଁ ମାମୁଁ?
ଭାଇ ଭଉଣୀ ଧର।
ଭାଇ ଭଉଣୀ ଧର, ଭାଇ ଭଉଣୀ ଧର।
ଯୋଉ ଭାଇ ଭଉଣୀ ଦୁଇ ଜଣ ଯାକ ଯୋଉଟେ ମରିଥିଲେ।
ହଉ ହଉ।
ଭାଇ ଭଉଣୀ ଦୁଇ ଜଣ ଯାକ ମରିଥିଲେ ଯେଡ଼େ ପାସ। ଭାଇ ଭଉଣୀ ଦୁଇ ଜଣ ଯାକ ଭସାଇ ନେଇଗଲା।
ଆଚ୍ଛା।
ଏଇଟା ଆମର ଭାଇ ଭଉଣୀ ନଦୀ।
ଏଇଟା ନାଇଁ କି? ତ ସାଙ୍ଗମାନେ, ଭାଇ ଭଉଣୀ ନଦୀ ଫାର୍ଷ୍ଟ ଟାଇମ୍। ମୋତେ ତ ମାମୁଁ ଯେଉଁ ହିସାବ କଲା, ମୋତେ ଡର ଲାଗୁଛି ଗାଧୋଇବା ଲାଗି। ଆଉ ପାଣି କିନି ସତ କୋଉଠି ଗାଧୋଇବା ମାମୁଁ?
କୋଉଠି ଗାଧୋ?
କିଛି ନାହିଁ।
କିଛି ନାହିଁ।
ମୋତେ ଡର ଲାଗୁଛି।
କିଛି ନାହିଁ, ମୁଁ ଚାଲ, ମୁଁ ଯାଉଛି ଆଗ।
ହଁ।
ମୁଁ ଆଗ ଯାଉଛି।
ତମେ ଯେଉଁ କଥା କଲ ତ ଡର ଲାଗୁଛି ଆଉ।
କିଛି ନାହିଁ, ମୁଁ ଆଗ ଯାଉଛି।
ଲୋକ କଥାରେ ଅଛି, ପାଣି ଦେଖା ମୋତେ ତ ଭୟ ଲାଗୁଛି। କଥାରେ ଅଛି, ଲୋକ କହନ୍ତି କି ଛାଇକି ଛତା ପାଣିକି ଜୋତା, ନିଜ ଗାଁ ମଶାଣି ପର ଗାଁ ପାଣି। ତ ଏ ଯେହେତୁ ପର ଗାଁ ପାଣି, ଦେଖୁଛ ମାମୁଁ ଫିକି ହେଇଗଲା, ତାଙ୍କ ଗାଁ ସେ ଭୟ ନାଇଁ କରବା। ତ ତାହେଲେ ମୁଁ ଟିକେ ଗାଧେଇ ଦିଏ ଟିକେ। ତ ସାଙ୍ଗମାନେ, ଗାଧେଇ ଦେନା ବାହାରିଲି। ଆଉ ସେ 14 ଚକା ଆଗରୁ ଆସୁଛି, ତା ପାଖେ ଭାତ ଆଉ ଚିକେନ୍ ସେ ବନେଇଛି ଅଛି ବୋଲେ ତାଠୁ ଖାଇଦେବା ଅଛି, ନହେଲେ ନାସ୍ତା ଫାସ୍ତା କରିନା ପଳେଇବା ଅଛି। ଯେହେତୁ ଟାଇମ୍ ବି ହେଇଗଲା, ଆଉ ତ ଖାଇବା ହୋଟେଲରେ ମିଳିବା ଚାନ୍ସ ନାହିଁ, ଯାହା ଆମର ନାସ୍ତା ନହେଲେ ଫାଷ୍ଟଫୁଡ଼୍। ତ ଦେଖାଯାଉ, ଅଲରେଡ଼ି ତ ପହଞ୍ଚି ଆଇଲା ଆସପାସ ବୁଢ଼ାପାଳ। ଆଉ କେତେ ବଢ଼ିଆ ଲାଗୁଛି, ଜଙ୍ଗଲ ମସ୍ତ ଲାଗୁଛି ଜାଗାଟା। ଆଉ କେବେ ଆସନ୍ତୁ, ଯେଉଁଟାକି ରେଙ୍ଗାଳିରୁ ବୁଢ଼ାପାଳ ଯିବା ରାସ୍ତା, ମସ୍ତ ଲାଗିବ, ବଢ଼ିଆ ଲାଗିବ। ତ ସାଙ୍ଗମାନେ ଦେଖୁଥିବେ କେତେ ବଢ଼ିଆ, ପାହାଡ଼କୁ ଲାଗିନା କେତେ ମସ୍ତ ଗୋଟେ ତାରିଣୀ ମନ୍ଦିର ଅଛି। ଆଉ ମନ୍ଦିରଟା କେତେ ମସ୍ତ ଲାଗୁଛି, ବଢ଼ିଆ ବି ଲାଗୁଛି, ପାହାଡ଼ ଜଙ୍ଗଲ ଲାଗିନା। ତ ସାଙ୍ଗମାନେ, ବାଟେ ଗୋଟେ ମନ୍ଦିର କାମ ଚାଲିଛି, ଏପର୍ଯ୍ୟନ୍ତ ତ କମ୍ପ୍ଲିଟ୍ ହେଇନି। ଭାଇ ଭଉଣୀ, ସବକା ମାଲିକ ଏକ ଭାଇ ଭଉଣୀ। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲି ବୁଢ଼ାପାଳ ପାଖରେ, ମାନେ ବୁଢ଼ାପାଳ ଯେଉଁଟାକି ଆମ ରେମାଳ ଯିବା ରାସ୍ତା ଧରିଲି ଏବେ। ତ ଆଗଆଡ଼େ ଯାଇନା ମୋତେ କଟବାର ଅଛି, କ'ଣ ନା ଚଢ଼େଇ ଧର ନା ଚଢ଼େଇ ମରା ଗୋଟେ ଜାଗା ଅଛି ସେଠୁ। ତ ଚାଲନ୍ତୁ ବାହାରିଲି, ସନ୍ଧ୍ୟା ତ ହେଇଗଲା ଅଲରେଡ଼ି। ମୁଁ ଆସିଲା ବାଟରେ ଏତିକି ବର୍ଷା, ଏତିକି ବର୍ଷା, ଯେଉଁଟାକି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଅଲରେଡ଼ି ଘରକୁ ପହଞ୍ଚିଗଲି। ଆଉ ଘରେ ଦେଖିଲା ବେଳକୁ ଆଜି ଲାଇନ୍ ନାହିଁ, ପାୱାର କଟ୍। ତ ଯେହେତୁ ପହଞ୍ଚି ଯିବା, ଖାଇଦେବା। ଆଉ ମୁଇଁ ଆସିନା ଖୁସିରେ ପୁରା ଘିଡ଼ି ଘିଡ଼ି ପୁରା ବାଣ ପୁରା ଦେଖୁଛ କେତେ ଫୁଟା ହେଉଛି ବାଣ, ପୁରା ଘିଡ଼ି ଘିଡ଼ି ପୁରା ମିଲମାଲ ହେଉଛି, ବଢ଼ିଆ ଲାଗୁଛି ଗୋଟେ। ଆଉ ପୁରା ଥଣ୍ଡା ଥଣ୍ଡା ଆଜି ପାଗ। ତ ଯେହେତୁ ଆଜି ବହୁତ ହଇରାଣ ହେଇଗଲି, ପାଞ୍ଚ ପାଞ୍ଚ ଜାଗା, ହଁ, 1, 2, 3, 4 ଜାଗା ଖାଲି କରିନା ଏକଲା ଲୋକ ପାଲେ ରସି ଭିଡ଼ିଲା ଟିକେ ବହୁତ କଷ୍ଟ, ଯେଉଁଟାକି ଭିଡ଼ିଓ ବନେଇବା ଆଉ ଦେଖେଇବା ଅସମ୍ଭବ କଥା। ତ ଯାହା ବି ହଉ, ଭଗବାନଙ୍କ ଦୟା ଭଲ ଭଲ ଖାଲି କରି ଆମ ଘରକୁ ପହଞ୍ଚି ଯାଇଛି। ଯେହେତୁ NCR loading programme ନାହିଁ, ତ ଘରକୁ ଆଇଲି, ଲୋଡ଼ିଂ ପ୍ରୋଗ୍ରାମ ତ ପଳେଇଥାନ୍ତି ବି। ତ ଚାଲନ୍ତୁ ଯାହା ଖାଇଦେବା। ଆଉ ଯେହେତୁ ଲାଇନ୍ ନାହିଁ, ଆମର ତ ଗୋଟେ ହିଁ ବଲ୍ ଜଳୁଛି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗେ ଦେଖନ୍ତୁ, ରୁଟି, ଆଳୁ ଭଜାକୁ କାକଡ଼ ଭଜା ଆଉ ପୋଟଳ ଆଳୁ କଷା, ପୁରା ବଢ଼ିଆ ଖାଇବା। ତ ସାଙ୍ଗମାନେ, ଖାନା ପିନା ସରିଗଲା, ଚାଲିଲି ଶୋଇବା ପାଇଁ। ଆଉ ଦେଖୁଥିବେ ବର୍ଷା ଚାଲି ରହିଛି, ଲାଗି ରହିଛି ଏ ସଜରେ ଜଣା ପଡ଼ୁନି, ଯେହେତୁ ଲାଇଟ୍ ନାହିଁ, ଲାଇଟ୍ କଟିଯାଇଛି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।